ଓହୋ ହୋ ହୋ।
ଛତୁ।
ଭେଜ୍ ସ୍ପେଶାଲ କଷ ଛତୁ ମସଲା ଆମର ରେଡି। ଏଇଠି ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ଇଏ ଆମର ଭଜା ଛତୁ ଆଉ ଭଜା ଆଳୁ ପଡ଼ିଗଲା। ଏବେ ମସଲାରେ
ହ୍ୟାଲୋ my YouTube family, Jay Jagannath, Jay Sitaram.
ହ୍ୟାଲୋ ମାଇ ୟୁଟ୍ୟୁବ୍ family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସ ହେଉଥିଲା ଦୁଲୁଆଚରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ 5:30 ପାଖାପାଖି ହେଇଗଲାଣି।
5ଟା, 5:30 ହେଇଛି।
ସନ୍ଧ୍ୟାବେଳୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆଉ ପଦାରୁ ପଦାରୁ ଷ୍ଟାର୍ଟ କରୁଛୁ। ପାଗ ଦେଖନ୍ତୁ, ପୁରା ମସ୍ତ ପାଗ ଅଛି, କୋହଲା ପାଗ ଅଛି, ଥଣ୍ଡା ଥଣ୍ଡା ପବନ ଦେଉଛି।
ଜଷ୍ଟ ଏ ବର୍ଷା ହେଇକି ଯାଇଛି।
ବଢ଼ିଆ ପାଗରୁ ଆଜିର ବଢ଼ିଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଭିଡ଼ିଓଟା ପୁରା ଶାନଦାର ଭାବରେ ଅଛି, କାହିଁକିନା ଭାଇ ଜଣେ କମେଣ୍ଟ କରିଥିଲେ କି
ଭେଜରେ ଗୋଟେ କଷ ଆଇଟମଟେ କର।
ପୁରା ମସ୍ତ ଆଇଟମ୍ଟେ। କେବଳ ଆପଣମାନଙ୍କ କମେଣ୍ଟରେ ଆଜି ଆମେ ଭେଜ୍ରେ ବଢ଼ିଆ ଆଇଟମ୍ଟେ ବନେଇବା। ମାନେ ଭେଜ୍ରେ ତ ଏତେ ନାହିଁ, କୋବି, ପୋଟଳ ଆଉ କୋବିରେ ତ ଆମେ ଜଷ୍ଟ ଏବେ ଗୋଟେ ଭିଡ଼ିଓ ବନେଇଥିଲୁ।
ଭେଜ୍ ମାନେ କ'ଣ? ପନିର, ଛତୁ, କୋବି, ପୋଟଳ।
ପନିରରେ ତ ବହୁତ ସାରା ଆଇଟମ୍ ହେଇଛି। ତ ଆଜି ଆମେ ଭାବିଲୁ କି ଛତୁରେ ଗୋଟେ ଆଇଟମ୍ଟେ ବନେଇବା।
ସେ ଛତୁ ମସଲାଟେ କରିବା, ପରଟାଟେ କରିବା।
କେଉଁ ଲେବୁଲ୍ର ପବନ ଦେଉଛି ଦେଖନ୍ତୁ ସାଙ୍ଗମାନେ, ଅଲଗା ଲେବୁଲ୍ର ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡା ଥଣ୍ଡା ପାଗରୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି ଆଉ କେଉଁ ଏରିଆ ଦେଖୁଛନ୍ତି କମେଣ୍ଟ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟଟା ବି କରିଦେବେ।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଛତୁ ରେସିପି ପାଇଁ ଆମେ ଛତୁକୁ କାଟିକି ହଳଦୀ ପାଣିରେ ପକାଇଥିଲୁ, ଭେଦେଇ ଦେଇଥିଲୁ। ଏବେ ତାକୁ ଚିପୁଡ଼ି ଗୋଟେ ଥାଳିଆକୁ ରଖିବା। ଏଇଠି ଆମେ ଆଳୁକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ଏପଟେ ଆମର ରହିଲା ପିଆଜ, ରସୁଣ, ଅଦା ପେଷ୍ଟ। ଯେହେତୁ ଆମର ଲାଇନ୍ ନାହିଁ, ଛେଚା ହେଇଛି। ଛେଚା ବାଟଣରେ ଆଜି ତରକାରୀ ହେବ। ଚୁଲା ଲାଗିକି ଆମର କଢ଼େଇ ବି ବସି ସାରିଛି। ଲାଇନ୍ ନାହିଁ, ଟର୍ଚ୍ଚ ଲାଗିକି ଆମର ରୋଷେଇ ହେଉଛି।
ଭାରି ଶସ୍ତା। ଶସ୍ତା କଣ ସେ 20 ଟଙ୍କା ବାଇଗଣ, 20 ଟଙ୍କା ପୋଟଳ।
ତ ଫ୍ରେଣ୍ଡସ୍, ଆମର ସବୁ ଛତୁକୁ ହଳଦୀ ପାଣିରୁ ଚିପୁଡ଼ାଇ ଏଇଠି ରଖିଦେଇଛୁ, ଦେଖିପାରୁଥିବେ। କଢ଼େଇ ତାତିଲା ପରେ ଫାଷ୍ଟ ଆମର କଢ଼େଇରେ ପଡ଼ିଗଲା ଥଣ୍ଡା ଥଣ୍ଡା ରିଫାଇଣ୍ଡ ଅଏଲ୍। ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଫାଷ୍ଟ ଆମର ଆଳୁଟାକୁ ଭାଜି ନେବା ଆମେ। ଆଳୁର ସାଇଜ୍ ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ ଆମେ କରୁଛୁ। ଫାଷ୍ଟ ଆମେ ଆଳୁଟାକୁ ଭାଜିବା। ଆଳୁ ଭାଜି ସାରିବା ପରେ ଚିପୁଡ଼ିକି ରଖିଥିବା ଛତୁ ଗୁଡ଼ିକୁ ଭାଜିବା।
ଇଏ କୋବିଟା ଖିଆ ହେଲାନି, ଫୁଲକୋବିଟା ଖିଆ ହେଲାନି।
ବନ୍ଧାକୋବିଟା ଅଛି।
ତ ଫ୍ରେଣ୍ଡସ୍, ଆମର ଆଳୁ ଭଜା ଭଜି କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖିପାରୁଥିବେ, ଆଳୁଟା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆଳୁ ସବୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଛତୁ ଭଜା ଭଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଇଏ ପଡ଼ିଗଲା ଆମର ସବୁ ହଳଦୀ ପାଣିରୁ ଚିପୁଡ଼ିକି ରଖିଥିବା ଛତୁ। ତା ସହିତ ହାଲକା ଟିକେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଛତୁଟାକୁ ଭାଜିବା। ଛତୁଟା ତ ଭାଜିଲେ ପୁରା ହାଫ୍ କ୍ୱାଣ୍ଟିଟି ହେଇଯିବ,
ସେଇଥିପାଇଁ ବଡ଼ ବଡ଼ ପିସ୍ କରୁଛୁ ପୁରା।
ଯେମିତି ପାଟିରେ ଛତୁର
ସ୍ୱାଦଟା ଆସିବ।
ଟେଷ୍ଟଟା ଆସିବ ଛତୁ ଖାଉଛ ବୋଲି। ମାନେ ସେ ପୁରା ଭାଜି ହେଲା ପରେ ପୁରା ମଉଳିଯିବ। ଫ୍ରେଣ୍ଡସ୍, ଛତୁର କ୍ୱାଣ୍ଟିଟି ଦେଖନ୍ତୁ, ଫାଷ୍ଟ ଆମର କେତେ ଥିଲା ଆଉ ଏବେ କେତିକି ହେଲାଣି। ଇଏ ବି ଭଲସେ ଭାଜି ହେଇନି, ଆହୁରି ଭାଜି ହେବ। ଭାଜି ହେଲା ପରେ ଆହୁରି ମାନେ ତାର କ୍ୱାଣ୍ଟିଟି କମିଯିବ। ଭଜା ଛତୁ ଖାଇବାର ଟେଷ୍ଟ ପୁରା ନିଆରା ନାଇଁ, ପଖାଳ ବେଲେ ଉଡ଼ିବ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛତୁ ଭଜା ପୁରା ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁରା ଜବରଦସ୍ତ କଷ ସ୍ମେଲ୍ ଗୋଟେ ଆସିଲାଣି ଛତୁ ଭଜାର, ଖାଲି ଖାଇଦେବା ପାଇଁ ଯାଉଛି। ସବୁ ଛତୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଲୁ। ଏବେ ମସଲା ବନେଇବା, ଛତୁ ମସଲା। ଏପଟେ ଦେଖିନିଅନ୍ତୁ, ଆମେ ପିଆଜ ଆଉ ଟମାଟୋକୁ କାଟିକି ରଖିନେଇଛୁ। କଢ଼େଇରେ ଏବେ ପଡ଼ିଗଲା ଆଉ ଥରେ ତେଲ। ମାନେ କ୍ୟାମେରା ଆପେ ଆପେ ସେଠିକି ପଳେଇ ଯାଉଛି ପୁରା ବାସ୍ନାରେ। ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା କିଛି ଗୋଟା ମସଲା। ଗୋଟା ମସଲା ଆମର କିଛି ସମୟ ଭାଜି ହେଲା ପରେ ସେଥିରେ ପଡ଼ିଗଲା କଟା ପିଆଜ। ଏବେ ଆମର ପିଆଜଟାକୁ କିଛି ସମୟ କୁଟୁର ମୁଟୁର କରିକି ଭାଜିବା, I mean brown colour ହେଲା ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ପିଆଜର କଲର୍ ଦେଖି ଜାଣିପାରୁଥିବେ କି ପିଆଜଟା ଆମର ପୁରା ଭଲସେ ଭାଜି ହେଇ ସାରିଛି, କାହିଁକିନା ପିଆଜଟା ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ସେଥିରେ ପକାଇଦେବା ଛେଚା ପିଆଜ, ରସୁଣ, ଅଦା।
ତାର ଟେଷ୍ଟ କିଛି ଅଲଗା ଆସିବ।
ତାପରେ ଆମର ସେଥିରେ ପଡ଼ିଗଲା କଟା ଟମାଟୋ। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମସଲାଟାକୁ କଷିବା। ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ଟମାଟୋଟା ଆମର ମସଲାରେ ପୁରା ପାଲସ ନ ହେଇଛି, ମିଶି ନ ଯାଇଛି। କାହିଁକିନା ଟମାଟୋଟା ପୁରା ମସଲା ସହିତ ମିଶିଲେ ସ୍ୱାଦ ବଢ଼ିଯାଇଥାଏ ପୁରା। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇବା। ଫାଷ୍ଟ ଆମର ପଡ଼ିଲା ଚିକେନ ମସଲା, ଦେନ୍ ତାପରେ ଆମର ପଡ଼ିଲା ଗରମ ମସଲା, ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ, ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଆଉ ସବା ଶେଷରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଏବେ ମସଲାଟାକୁ ପୁରା ଭଲସେ କଷିବା। ଯେହେତୁ ଗୋଟେ ସ୍ପେଶାଲ ଆଇଟମଟେ ହେଉଛି ଛତୁ ମସଲା, ତ ମସଲାଟାକୁ ପୁରା ଭଲସେ କଷିବା, ଟମାଟୋଟା ଯେମିତି ମସଲା ସହିତ ମିଶିଯିବ। ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ଆଜିର ମସଲାଟା ଦେଖନ୍ତୁ ପୁରା କଷ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। ଯେମିତି ଭାଇ କମେଣ୍ଟ କରିଥିଲେ ଗୋଟେ କଷ ଆଇଟମଟେ ବନାଅ, ପୁରା ସେମିତି କଷ ପୁରା ହେଇଛି ଆଜିର ମସଲାଟା। ଆହୁରି କିଛି ସମୟ କଷିବା, କାହିଁକିନା ଟମାଟୋଟା ବି ଦେଖନ୍ତୁ ପୁରା ଭଲସେ ମିଶି ସାରିଲାଣି ମସଲାରେ, ପୁରା ପାଲସ ହେଇଗଲାଣି। ତଥାପି ଆଉ କିଛି ସମୟ ଟିକେ ମସଲାଟାକୁ କଷିକି ଦେନ୍ ଆମର ଭଜା ଛତୁ ଆଉ ଆଳୁକୁ ପକାଇଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମସଲାଟା ପୁରା ଆମର ଭଲସେ କଷି ହେଇସାରିଛି, ପୁରା କଷ ଆଉ ଜବରଦସ୍ତ ଦେଖାଯାଉଛି। ଏବେ ସେଥିରେ ପକାଇଦେବା ଆମର ଭଜା ଛତୁ ଆଉ ଭଜା ଆଳୁ। ଆହା, ଇଏ ଆମର ଭଜା ଛତୁ ଆଉ ଭଜା ଆଳୁ ପଡ଼ିଗଲା। ଏବେ ମସଲାରେ ଭଲସେ ମିଶେଇ କଷିବା। ଛତୁ ଆମର କେଡ଼େ କେଡ଼େ ପିସ୍ ହେଇଥିଲା, ତଥାପି ମାନେ ଭାଜି ସାରିଲା ପରେ ପୁରା ଛୋଟ ଛୋଟ ହେଇଗଲା,
ପୁରା ଆଳୁ ସହ ମିଶିଗଲା।
ଆଳୁ ଠାରୁ ବି ଛୋଟ ଛୋଟ ପିସ୍ ହେଇଗଲା। ଛତୁ କଷାରେ ବି ଆମେ ଟିକେ ପାଣି ଦେଇକି ଘୋଡ଼େଇ ଦେବା ଟିକେ ଫୁଟିବା ପାଇଁ। ବେଶୀ ବି ଆମର ଝୋଳ ରଖା ହେବନି, କାହିଁକିନା ଯେହେତୁ ଆମର ପରଟାରେ ଖିଆ ହେବ ଛତୁ ମସଲାଟା, ହାଲକା ଟିକେ ଝୋଳ ରହିବ।
ଭାଇଙ୍କ କମେଣ୍ଟ ମାନେ କଷା ମାନେ କଷା।
ପୁରା କଷ ହେବ ଯେମିତି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ଇଏ ଆମର ଦିଆ ହେଇଗଲା ଢାଙ୍କୁଣୀ। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଛତୁଟା ଆମର ଚୁଲାରେ ବସିଛି, ଯେହେତୁ ଫୁଟିବା ପାଇଁ କିଛି ସମୟ ଟାଇମ୍ ଲାଗିବ, ତା ଭିତରେ ବୋଉ ଆମର ସବୁ ପରଟା ପାଇଁ ଗୁଳା ଗୁରା ସବୁ ବେଲୁଛି। ଏଇଠି ଆମର ଦୁଇଟା ଅଲରେଡ଼ି କରିକି ରଖିଛି, ଇଏ ଆମର ତୃତୀୟ ନମ୍ବରରେ ପଡ଼ିଛି। ପରଟା ସହିତ ଛତୁ ମସଲା ଖିଆ ହେବ। ଆଉ ଏତିକ ରହିଲା। ଆଉ ଏପଟରେ ଆମର ଦେଖନ୍ତୁ ଅଛି କୋବି ପକୋଡ଼ା ପାଇଁ, ବର୍ଷା ପାଗରେ ଟିକେ କୋବି ପକୋଡ଼ା ମଧ୍ୟ ହେବ। ଓହୋ ହୋ ହୋ। ତ ସାଙ୍ଗମାନେ, ଫାଇନାଲି ଆମର ଛତୁ ମସଲା ବା ଭେଜ୍ ସ୍ପେଶାଲ କଷ ଛତୁ ମସଲା ଆମର ରେଡ଼ି। ଏଇଠି ଦେଖିପାରୁଥିବେ ପୁରା ଜବରଦସ୍ତ ଦେଖାଯାଉଛି। ବାକି ଆମର ପରଟାଟା ହେଇସାରିବା ପରେ ଥଣ୍ଡା ଥଣ୍ଡା ପାଗରେ ବସି ପଡ଼ିବା ଟେଷ୍ଟ କରିବା ପାଇଁ, ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଛତୁ ମସଲା ପରେ ବୋଉ ଆମର ବେଲିକି ରଖିଥିଲା ପରଟା, ନାନ୍ ଭଳିଆ ପୁରା ଡିଟୋ ହେଇଛି, କିନ୍ତୁ ନାଁ ଅଛି ତାର ପରଟା। ତ ପରଟା ଏବେ ତିଆରି ଚାଲିଛି, ହେଲା ପରେ ବସି ପଡ଼ିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ବସି ପଡ଼ୁଛୁ ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଛତୁ ମସଲା, ତା ସହିତ ପରଠା ପୁରା ରେଡ଼ି। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏବେ ପୁରା ଉଡ଼ିବ।
ପରଠା ଭଳିଆ।
ଛତୁ ପିସ୍ ଗୁରା ଦେଖନ୍ତୁ, ମାନେ ଭାଜି ହେଇସାରିଲା ପରେ।
ପରଟା ସେମିତି ନେବା।
ଛତୁ ଆଉ ପରଟା।
ହଁ।
ପୁରା ମସ୍ତ ହେଇ ସାଙ୍ଗମାନେ, ଜବରଦସ୍ତ ପୁରା।
ନା ପାସ୍ତା ଖାଇବା ମୁଁ ଯେମିତି ଯାଇଛି
ଯେମିତିକି ଆପଣମାନଙ୍କ କମେଣ୍ଟରେ କଷ କଷ ପୁରା ହେଇଛି।
ନେଇଯାଉ।
ଏ ହେଲା ଛତୁ ଆଉ ପରଟା।
ତା ବୋଉ କହିଲା
ବାପା ଏଠି ଖାଉଛନ୍ତି ପକୋଡ଼ା, କୋବି ପକୋଡ଼ା। କେମିତି ଲାଗୁଛି? ଭଲ ହେଇଛି ନା?
ବଢ଼ିଆ ହେଇଛି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବା। ଆମ ତାଟିଏ ପକୁଡ଼ି ଦେଇଦେଲେ 100 200।
ଆଉ ମୁଁ ଖାଇଦି ଜଳଖିଆ।
ଏତେ କଣ ଖାଇବ?
ପରଟା ଗୋଟେ ନେବା, ମସଲାଦାର ଛତୁ।
ଏ 2 ପଟ ସେକିଦିଏ, ଚାହା ଟିକେ କରିବି, ଚାହା ପିଇବି।
ମସଲାଦାର
ତ ବଡ଼ ବାଇଟ୍ ଗୋଟେ ନେବା ପରଟା। ପୁରା କଷ ଅଛି। ଛତୁ ପିସ୍ ଗୁଡ଼ା ବି ଦେଖନ୍ତୁ, ମସ୍ତ ଅଛି।
ଏକ ନମ୍ବର।
700।
ଲାଷ୍ଟ ବାଇଟ୍, ମସ୍ତ ବାଇଟ୍, ଜବରଦସ୍ତ।
70, 70, 140।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।